ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ମହିଳା ଶାଖା ଓ ନାଗେନପାଲି ଯୁବକ ସଂଘ ଆଡ଼ୁ ନାଗେନପାଲିନୁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାହେଇଥିଲା। ତ କାଣା କହୁଛନ୍ ସେ ବାବଦେ ଆସୁନ୍ ଶୁଣମା। ଜୁହାର, ମୁଇଁ ଯୋଗିତା ସାହୁ, ଆପଣମାନେ ଦେଖୁଛନ୍ ଆମ ଟୁକେଲ ବାବାର ପହରା।
ନାଗେନପାଲି ଗାଁର ସେବାଶ୍ରମ ସ୍କୁଲରେ ଗୋଟେ ବୃକ୍ଷରୋପଣ ଆୟୋଜିତ ହେଇଥିଲା। ବୃକ୍ଷ ହିଁ ଜୀବନ ଏ ଆମର। ଆଉ ଇ କାର୍ଯ୍ୟକ୍ରମଟା ଆଗକେ ସମସ୍ତେ ମିଶିକରି ଆମର ଯୁବମଞ୍ଚ ଭାଇମାନେ ଯେତେ ଅଛନ୍ ସମସ୍ତେ ଆଗକେ ବଢ଼େଇକରି କଲେ ଏଇଟା ଗୋଟେ ଭଲ୍ ଜିନିଷଟେ ହେବା।
ଗଛ ଖୁଣ୍ଟ ମାନେ କାଟି କୁଟା କରି ସବୁ ଇଆଡ଼େ ସିଆଡ଼େ ଗଲା। ଏଇଟା ଯେନ୍ ଝିଅମାନଙ୍କୁ ଆସିକରି 50-60ଟା ଝିଅ ଥିଲେ, ଦେଖାଲି ଗୋଟେ ଗୋଟେ ଜଗାଲେ ବି, ଆଉ ସେ ଭଉଣୀ ଥ୍ରୁରୁ ଆମେ ମାନେ ଗୋଟେ ଗୋଟେ ଜଗେଇ ପାରିଲୁ।
ଆଉ ଯେତ୍କି ବି ଆମର୍ ନାଗେନପାଲି ଛାତ୍ରୀ ନିବାସରେ ଅଛନ୍ ଛୋଟ ଛୋଟ ଭଉଣୀମାନେ, ସେମାନେ ବି ଆସିକିରି ଗୋଟେ ଗୋଟେ ଗଛ ଜଗେଇଥିଲେ। ଆର୍ ଆମର୍ ଯେତ୍କି ବି ନାଗେନପାଲି ଯୁବକ କମିଟିରେ ଅଛନ୍, ସେମାନେ ବି ଗୋଟେ ଗୋଟେ ଗଛ ଜଗେଇଥିଲେ।
ତୁରା ପଞ୍ଚାୟତର ନାଗେନପାଲିର ସେବାଶ୍ରମ ସ୍କୁଲରେ ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାହେଇଛି। ଆଉ ଇ ଗାଁର ଯେତେ ଯୁବକ ବନ୍ଧୁମାନେ ଅଛନ୍, ତାଙ୍କର ମିଳିତ ଉଦ୍ୟମରେ ଆଜି ଆମର୍ ସହିତ ଯୋଡ଼ି କରି ରହିଥିଲେ, ଯେନକି ସମସ୍ତେ ଜାଣିଛନ୍ ବୃକ୍ଷ ହିଁ ଜୀବନ। ବୃକ୍ଷ ଯେନ୍ଟାକି ଆମକୁ ଅକ୍ସିଜେନ୍ ଦେସି, ଆମକୁ ନେସେସରି ଜିନିଷ୍ ଯେନ୍ଟାକି ଖାଦ୍ୟପେୟ ନ ନେଇକରି ବାସଗୃହ ତକ ସବୁ ଦେସି, ଆଉ ଆମକୁ ଅକ୍ସିଜେନ୍ ଦେଇକରି ଯେନ୍ଟାକି ଆମକୁ ଜିଇଁବାର୍ ଶିଖାସି। ଆଉ ମୋର୍ ଇଟା ସମସ୍ତଙ୍କୁ ଅନୁରୋଧ ଯେ ସମସ୍ତେ ନିଜର୍ ଲାଗି କିଛି ନା ହେଲେ କିଛି କମ୍ ସେ କମ୍ ନିଜର୍ ଲାଇଫ୍ ଭିତରେ ଦୁଇଟା ଗଛ୍ ଜଗଉନ୍। ଗୋଟେ ନିଜର୍ ବଞ୍ଚିବାର୍ ତକର୍ ଯେତେ ଖାଦ୍ୟପେୟ ଖାଉଛୁ ରହୁଛୁ ସେସବୁ ଜିନିଷ୍ ଦେବା, ଆଉ ମରଲା ଟାଇମ୍ରେ ଆମକୁ ନିଜେ ଜଲବାର୍ ଲାଗି କାଠ ବି ଦଉଛି ସେ ଆମକୁ। ଆଉ ଏଇଟା ସବୁ ଯୁବକ ବନ୍ଧୁମାନଙ୍କୁ ତାର୍ ସାଙ୍ଗେ ସାଙ୍ଗେ ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ଅନୁରୋଧ ଏ, ନିଜର୍ ଲାଇଫ୍ରେ ଗୋଟେ ଗଛ୍ ଜଗଉନ୍ ଆଉ ଇ ଏନଭାରମେଣ୍ଟକେ ସେଭ୍ କରୁନ୍।
ଏକ କ୍ଲାସ୍ନୁ ମେଟ୍ରିକ୍ କ୍ଲାସ୍ ତକ୍ ପଢ଼ଲା ଛୁଆମାନେ ବି ଜାନୁଛନ୍ ଯେ ଗଛ୍ ତାମାନେ ଆମର୍ ଲାଗି କେତେ ଇମ୍ପୋର୍ଟାଣ୍ଟ। ଆଉ ଆଜି ଭଲ୍ ଲାଗ୍ଲା ଯେ ଛୁଆମାନେ ବହୁତ ଉତ୍ସାହର ସହିତ ଆସିଲେ, ଆମର୍ ସାଙ୍ଗେ ମିଶିକରି ମାନେ ଟ୍ରି ପ୍ଲାଣ୍ଟେସନ୍ ହେଲା। ଆଉ ବହୁତ ଭଲ୍ ଯେନ୍ଟା ଆପଣମାନେ ଦେଖିପାରୁଥିବେ, ଏଇ ଗଛ୍ ମାନେ ଯେନ୍ଟା ବି ଜଗା ହେଇଛି, ଏଇଟା ଆମର୍ ପୂର୍ବ ପିଢ଼ିର ଗଛ୍ ମାନେ। ଆଉ ସେ ଜିନିଷ୍କେ ବଜାୟ ରଖବାର୍ଟା ବହୁତ ଜରୁରୀ ଏ। ସେଥିର୍ଲାଗି ସମସ୍ତେ ସଜାଗ ହେବାର୍ କଥା ଆଉ ହେନ୍ତେ ବି ଏନଭାରମେଣ୍ଟକେ ସୁରକ୍ଷା ଦେବାର୍ଟା ବହୁତ ଜରୁରୀ।
ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ମହିଳା ଶାଖାର ରିଙ୍କି ମେହେରଙ୍କର ସଭାପତିତ୍ୱରେ ଆଉ ନାଗେନପାଲି ଯୁବକ ସଂଘ ଯେନ୍ ଅଛନ୍ ସେମାନଙ୍କର ଆଡ଼ୁ ନାଗେନପାଲି ସେବାଶ୍ରମ ସ୍କୁଲ ମନ୍ଦିରରେ ଓ ପଡ଼ିଆ ଭିନ୍ ଭିନ୍ ଜାଗା ମାନକେ ବୃକ୍ଷରୋପଣ କାର୍ଯ୍ୟକ୍ରମଟା ହେଇଥିଲା। ତ ନାଗେନପାଲି ସେବାଶ୍ରମ ସ୍କୁଲରେ ଯେନ୍ ଝିଅମାନେ ଅଛନ୍ ସେମାନେ ବି ଗଛ ଜଗେଇଥିଲେ। ଆଉ ଗଛ ଜଗାଲେ ସେଟା ଆମର୍ ଲାଗି କେତେ ଉପକାରୀ ଏ ସେ ବାବଦେ ସେମାନଙ୍କୁ ବୁଝାବାର୍ ସାଙ୍ଗେ ସାଙ୍ଗେ ସମକୁ ଗଛ ଜଗାବାର୍କେ ବି ସେମାନେ କହିଥିଲେ। ଜୁହାର।